ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବି, ଯେଉଁମାନଙ୍କ ଜାତକରେ 2020ରୁ ନେଇ 2048 ପର୍ଯ୍ୟନ୍ତ ରାଜଯୋଗ ବନୁଅଛି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅସୀମ କୃପା ବନୁଅଛି, ଯାହାଫଳରେ ଏମାନଙ୍କ କୁଡ଼ିଆ ବି ରାଜମହଲ ବନିଯିବ। ଏମାନଙ୍କ ଜୀବନରେ ହଠାତ୍ କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବହୁ ବର୍ଷ ଧରି ଫସି ରହିଥିବା ଟଙ୍କା ଫେରି ମିଳିବ। ଆପଣଙ୍କୁ ଆପଣଙ୍କ କଷ୍ଟ ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଏହି ରାଶିର ଲୋକ ଆଗତ ଭବିଷ୍ୟତରେ ବହୁତ ଖୁସିରେ ରହିବେ। ସନ୍ତାନଙ୍କ ଚିନ୍ତା ଦୂର ହେବ। କୌଣସି ପୁରୁଣା ବାଦବିବାଦ ଦୂର ହୋଇପାରେ। ବେରୋଜଗାର ଲୋକମାନଙ୍କୁ ରୋଜଗାରର ଭଲ ଅବସର ପ୍ରାପ୍ତ ହେବ। ଘର ପରିବାରର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ଭଲ ବ୍ୟବହାର ଦ୍ୱାରା ଲୋକ ଆକର୍ଷିତ ହେବେ। ଚାକିରିରେ ପଦୋନ୍ନତିରେ ଆସୁଥିବା ବାଧା ଦୂର ହେବ। ସମାଜରେ ଆପଣ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ଆପଣଙ୍କୁ ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ କାମରେ ଅପାର ସଫଳତା ପ୍ରାପ୍ତ ହେବ। ଆପଣ ନିଜର ପରିବାର ଲୋକଙ୍କ ସହ କୌଣସି ସମାରୋହରେ ଯାଇପାରନ୍ତି। ଜୀବନସାଥୀ ଆପଣଙ୍କ ଭାବନାକୁ ଆଦର କରିବ। ଚାକିରିରେ ପ୍ରମୋସନ ମିଳିପାରେ। ଆପଣଙ୍କ ପ୍ରେମୀ ଆପଣଙ୍କୁ ପ୍ରପୋଜ କରିପାରେ, ଯାହାଫଳରେ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣ ଆପଣଙ୍କ କାମରେ ଖୁସିରେ ରହିବେ ଏବଂ କିଛି ମହିଳାଙ୍କ କ୍ଷେତ୍ରରୁ ଲାଭ ମିଳିବ। ଯେଉଁ ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ମିଥୁନ ରାଶି, ଧନୁ ରାଶି, କୁମ୍ଭ ରାଶି, ସିଂହ ରାଶି ଏବଂ ବିଛା ରାଶିର ଲୋକ। ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।